ସାଙ୍ଗମାନେ, ଶେଷରେ ଗୋଟେ କଥା କହିମି ମାନେ ସମସ୍ତଙ୍କୁ, ତ ଯେଉଁମାନେ ବି ଆସୁଛ ନା ବାହାରୁ, ତ ରିଟର୍ଣ୍ଣ ଟିକେଟ୍ କରିକି ଆସ ଭାଇ। ସାଙ୍ଗମାନେ, ଏଇ ଯେଉଁ ଭାଇ ଯାଉଛନ୍ତି, ସେଇ ଭାଇଙ୍କୁ ମୁଁ ଶେରଗଡ଼ ପର୍ଯ୍ୟନ୍ତ ନେଇକି ଆସିନି। ତ ଏଇଟା ଦେଖ ଶେରଗଡ଼ ବ୍ରିଜ୍।
ତ ଗାଡ଼ି ଏବେ ବାଲେଶ୍ୱର ହେଇଛି। ତ ବାଲେଶ୍ୱରରୁ ଏଠି ଆସିକି ଆଉ 10-15 ମିନିଟ୍ ଭିତରେ ନାଗିବ। ତ ତାପରେ ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ବହୁତ ଘର।
ସାଙ୍ଗମାନେ, ଆସି ଭୁବନେଶ୍ୱର ପହଞ୍ଚିଗନି। ତ ସକାଳ ପୁରୁ ଠିଆ ହେଇନି। ତ ବର୍ତ୍ତମାନ ଯିବା ଟିକେ ବାହାରେ ଯାଇ ଖାଇଦେଇକି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ମନଟା ଆଜି ପୁରା ଖରାପ। ତ ଦେଖିପାରୁଥିବେ, ମାନେ ଆଖି ଫାଖି ପୁରା ଗଳି ଯାଇଛି। ତ ରାତି 4ଟାରୁ ଆସିଥିନି ଟିକଟ କାଟିବା ପାଇଁ ତତ୍କାଳ, କିନ୍ତୁ ତତ୍କାଳ ଟିକଟ ପାଇନି ହେଲା। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, 3 ଦିନ ହେଇଗଲାଣି। ତ ମାନେ ଏଇ ଟିକଟ କାଟିବା ଚକର ଆଉ ଟେନସନ୍ର ଭିଡ଼ିଓ ବି କରିବାକୁ ମାନେ ଇଏ ହେଉନି। ତ 3 ଦିନ ହେଲା ମୁଁ ଫେରିକି ଯାଉଛି ବାଲେଶ୍ୱର। ତ ଆଜି ବି ଫେରିକି ଗନି। ତ ଭାବୁଛି ମୁଁ ଏବେ ପଳେଇ ଆସେନି, ବାଲେଶ୍ୱରରୁ ପଳେଇ ଆସେନି, କୁରୁଆ ତ ପାଖରେ ଅଛି। ମନଟା ପୁରା ମାନେ ଖରାପ। ତ ଆଉ ଟିକଟ ଏ ଚକରରେ ପଡ଼ିକି କିଛି ଲାଭ ନାହିଁ। କାଲି ରାମେଶ୍ୱର ଗାଡ଼ି ଅଛି ଭୁବନେଶ୍ୱରରୁ, ତ ପଳେଇଯିବି ଡାଇରେକ୍ଟ ଭୁବନେଶ୍ୱରରୁ। ସେଠି ଜେନେରାଲ ଟିକଟ କାଟିକି ଯଦି ହେବ ସ୍ଲିପରରେ ଉଠିଯିବି, ନହେଲେ ଯଦି ସିଟ୍ ପାଇବନି ତାହେଲେ ତା ଦେହରେ ପଳେଇଯିବି। ଯେମିତି ହେଲେ ଯିବାକୁ ପଡ଼ିବ। ତ ବର୍ଷା ବି ଝିପି ଝିପି ପକଉଛି ସାଙ୍ଗମାନେ। ଆଉ ଏଠି ମୋ ବାଇକ୍ ଥୁଆ ହେଇଛି। ତ ଯିବା, ବହୁତ କାମ ବି ଅଛି। ତ ବହୁତ କାମ ବି ବାକି ରହିଛି ସାଙ୍ଗମାନେ। ଆଉ ଗାଡ଼ି ଫାଡ଼ି ବି ଧୁଆ ଧୁଇ କରିବାର ଅଛି। ଗାଡ଼ିର ବି ଅବସ୍ଥା ନାହିଁ, ଦେଖାଉଛି କହୁଛି। ବର୍ଷା 3-4 ଦିନ ହେବ ଯେଉଁ ହେଉଛି, ତ ଗାଡ଼ିର ଅବସ୍ଥା ଦେଖ ସାଙ୍ଗମାନେ, ଗାଡ଼ିର ଅବସ୍ଥା ଦେଖ, ପୁରା କାଦ କାଦ ଛିଟା ପଡ଼ିକି ଆଉ ନାହିଁ ତାର କିଛି ଅବସ୍ଥା। ମାନେ ଏବେ ବସିକି ଅଧା ବାଟରେ କିଛି ଲାଭ ନାହିଁ। ତ ଘରକୁ ଯିବା। ଆସି ଟାଇମ୍ ହେଲା 12ଟା, ଖାଇବି ନାହିଁ। ତ ବାଟରେ ଯାଇ ଗୋଟେ ଗୋଟେ ଟିଫିନ୍ କରିମି, କରିକି ତାପରେ ଘରକୁ ଯିବା, ଦୁନିଆ କାମ ଅଛି। ତ ସାଙ୍ଗମାନେ, ଶେଷରେ ଗୋଟେ କଥା କହିମି ମାନେ ସମସ୍ତଙ୍କୁ, ତ ଯେଉଁମାନେ ବି ଆସୁଛ ନା ବାହାରୁ, ତ ରିଟର୍ଣ୍ଣ ଟିକେଟ୍ କରିକି ଆସ ଭାଇ। ମାନେ ଏଠି ଯେଉଁ ଭଳିଆ ଟିକେଟ୍ ମୋର ଆଜି ମିଳିଯାଇଥାନ୍ତା, ମୁଁ 3-4 ଦିନ ହେଲା ଯେଉଁ ଦେଖୁଛି ଏଠି ଯେଉଁ ଭଳିଆ ଫାର୍ସ ଚାଲିଛି, ଷ୍ଟେସନର ଯେଉଁ ରହିଛନ୍ତି ଦଲାରୀ ମାନେ, ସେମାନେ ତାଙ୍କର ହାତ କରିଦେଇଛନ୍ତି ଭିତରେ। ତ ଟିକଟ ଆମେ ଯାଇକି, ମୁଁ ଆଜି 3 ଦିନ ହେଲା ଫେରିକି ଯାଇ ଯାଇକି ଆଜି 3 ନମ୍ବର ଥିଲି। ତ 3 ନମ୍ବରର ଟିକଟ ପାଇଲେ, 2 ନମ୍ବର ବି ଟିକଟ ପାଇନାହାନ୍ତି, 2 ନମ୍ବର ବି ଟିକଟ ପାଇନାହାନ୍ତି। ମାନେ ଏମିତିଆ ଏଠି ରୋଲ୍ ସେମାନେ ଚଲେଇଛନ୍ତି। ଆଉ ମୁଁ ଯେଉଁ ଭୁଲ କରିକି ମାନେ କରିଛି, ଯଦି ଆଇଲା ବେଳେ ଯଦି ରିଟର୍ଣ୍ଣ ଟିକଟଟା କରିଦେଇଥାନ୍ତି, ଆଜି ଏତେ ମାନେ ଇଏ ହେଇନଥାନ୍ତା। ତ ଯାହା ବି ହଉ, ତ ଭୁଲଟା ହେଇଯାଇ ତ ହେଇଯାଇଛି। ତ ବର୍ତ୍ତମାନ ଏଇ ସାଥେ ଆଉ କିଛି ଭାବିକି ମାନେ ମନ ଦୁଃଖ କରିକି କିଛି ଲାଭ ନାହିଁ। ଆଉ ଏବେ ଯିବା, ଘରକୁ ଯିବା, ଦେଖିବା। ମନଟା ଭଲ ଲାଗୁନି ଆଜି। ତ ବର୍ତ୍ତମାନ ଏବେ ଯିବା, ଚାଲ ଘରକୁ। ତ ବାଟରେ ଟିକେ ତେଲ ପକେଇବା, ତେଲ ପକେଇ ଦେଇକି ତାପରେ ସିଧା ପଳେଇବା ଘରକୁ। ଆଉ ସାଙ୍ଗମାନେ, ଗାଡ଼ିର ତେଲ ପକେଇ ଦେଇ ସାରିନି। ତ ବର୍ତ୍ତମାନ ଝିପି ମେଘ ଟିକେ ଜୋର ପକେଇଲାଣି, ମେନ୍ ରୋଡ଼ ଉପରେ ଚାଲିଛି ବର୍ତ୍ତମାନ। ଚାଲିକି ପଳେଇ। ତ ସାଙ୍ଗମାନେ, ଏଇ ଯେଉଁ ଭାଇ ଯାଉଛନ୍ତି, ସେଇ ଭାଇଙ୍କୁ ମୁଁ ଶେରଗଡ଼ ପର୍ଯ୍ୟନ୍ତ ନେଇକି ଆସିନି। ତ ଏଇଟା ଦେଖ ଶେରଗଡ଼ ବ୍ରିଜ୍। କୁରୁରା ଛକରୁ ମୁଁ ଖାଲି ଜଷ୍ଟ ତେଲ ପକେଇକି ଯେଉଁ ବାହାରି ଆସିଛି, ତ ହାତ ଟେକିଲେ। ମୁଁ କହିଲି କେଇଠିକି ଯିବ ନା ଶେରଗଡ଼ ପର୍ଯ୍ୟନ୍ତ ମୋତେ ଟିକେ ନେଇଯାଅ, ବସ୍ ରଖୁ। ଆଉ ମୁଁ ତାଙ୍କୁ ଆଣିକି ଶେରଗଡ଼, ମୁଁ ଉପରେ ବ୍ରିଜ୍ ଦେଇ ପଳେଇଯିବି, ତାଙ୍କୁ ଏଇଠି ଓହ୍ଲେଇ ଦେନି, ସେ ପଳେଇଯିବେ ଶେରଗଡ଼ ଦେଇକି। ଆଉ ତ ଯେତେବେଳେ ବି ଯାଇଠି ବାଇକ୍ ନେଇକି ଯାଉଛ ନା, ତ ସାହାଯ୍ୟ କର, କିନ୍ତୁ ଦେଖି ଚାହିଁ କର ଭାଇମାନେ, କାହିଁକିନା ବେଶୀ ଭଲ କରି କରି ବି କିଳା ଆସିଯିବ। ତ ବର୍ତ୍ତମାନ ସେ ଭାଇ ତ ପଳେଇଲେ, ଦେଖିପାରୁଥିବେ, ଭାଇ ଯାଉଛନ୍ତି ଚାଲି ଚାଲିଆ। ତ ଆମେ ବି ଏବେ ଯିବା, ଚାଲ।
ଆସି କଣ୍ଟାପଡ଼ା ହେଇଗନି, ଏବେ ଗାଁ ରୋଡ଼କୁ ପଶିଯିବା। ଆଉ ସାଙ୍ଗମାନେ, ଆଉ ଗୋଟେ ମଉସା ଟିକେ ରୁହ। ସାଙ୍ଗମାନେ, କଣ୍ଟାପଡ଼ାରୁ ଆଇଲା ବେଳକୁ ଗାଁ ରୋଡ଼ରେ ଗୋଟେ ମଉସା ଜଣେ ସେଭଳିଆ ହାତ ଟେକିଲେ। ମଉସାଙ୍କୁ ଆଣିକି ନୂଆ ହାଟରେ ଛାଡ଼ିଦେଇକି ମୁଁ ଏବେ ଯାଉଛି ଘରକୁ। ଆଉ ମାନେ ଆସିକି ଗାଧେଇ ପାଧେଇ ଖାଇକି ପୁରା ଶୋଇ ପଡ଼ିଥିଲି, ମାନେ ଏତେ ଥକା ନିଦ। ଆଉ ବର୍ତ୍ତମାନ ଏଇଟା ଟିକେ ଯିବା ହେଉଛୁ ବାହାନଗା। ତ ବାହାନଗା ବର୍ତ୍ତମାନ ଯିବା ଟିକେ ବାହାନଗା। ଆଉ ବାହାନଗା ଟିକେ କାମ ଅଛି, ଗାଡ଼ି ଫାଡ଼ି ବି ଧୁଆ ହେଇନି, ଧୁଆ ହେବ ହେଲା। ତ ଆଜି ରାତି ସୁଦ୍ଧା ବ୍ୟାଗ୍ ପତ୍ର ପ୍ୟାକିଂ କରିକି ତ ବଡ଼ି ଭୋରୁ ଭୋରୁ ବାହାରିବାକୁ ପଡ଼ିବ। ତ ଦେଖିବା ସେ ଚାଲ, ବାହାନଗାରେ କିଛି କାମ ଅଛି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ହେଲା।
ସାଙ୍ଗମାନେ, ଦେଖନ୍ତୁ, ଏବେ ମୋ ଗାଡ଼ି ଧୁଆ ଧୁଇ ଚାଲିଛି। ଭାଇ ତାଙ୍କୁ, ମୁଁ ତାଙ୍କୁ କହିଛି ମୋ ଗାଡ଼ି ରହିବ ଘରେ ଏକାଥରେ 2-4 ମାସ, ତ ସେଥିପାଇଁ ଭଲସେ ତାଙ୍କୁ କହି ଟିକେ ପାଣି ଫାଣି ମାରିକି ଘଷି ଘାସି ଧୋଇଦେବେ। ଗାଡ଼ି ଧୁଆ ଧୁଇ ସରିଲା ପରେ ଘରକୁ ନେଇକି ଯିବା ଆଉ।
ତ ସାଙ୍ଗମାନେ, ଆସିକି ମାନେ ସନ୍ଧ୍ୟାବେଳୁ କାମ ବହୁତ ଥିଲା, ତ ତା ଭିତରେ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ମୋର ସରିଗଲାଣି। ତ ବର୍ତ୍ତମାନ ଆସି ଟାଇମ୍ ହେଲା 11:30। ତ ବ୍ୟାଗ୍ ପତ୍ର ବର୍ତ୍ତମାନ ପ୍ୟାକିଂ କରିକି ବର୍ତ୍ତମାନ ଖାଇକି ଉଠିନି। ଆଉ ତ ଦେଖା ହେବ କାଲି ସକାଳେ। ତ ଏବେ ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିକି ବାହାରି ପଡ଼ିଲି ଯିବା ପାଇଁ ତାମିଲନାଡ଼ୁ। ତ ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି ସୁରତ ଷ୍ଟେସନ। ତ ସୁରତ ଷ୍ଟେସନରେ ପହଞ୍ଚି ସାରିଲା ପରେ ତ ଆପଣମାନଙ୍କ ସହ ଦେଖାହେବି। ବର୍ଷା ବି ପକାଉଛି ଝିପିରି ଝିପିରି ହେଇକି। ତ ଦେଖିବା କେତେ ଜୋର ହେଉଛି, କ'ଣ ହେଉଛି। ତ ସୁରତ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା କରିବି।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ସୁରତରେ ପହଞ୍ଚିଗନି। ତ ଆସୁ ଆସୁ ବାଟରେ ଏତେ ଯେଉଁ ବର୍ଷା, ଓଦା ବି ହେଇଗଲି। ତ ଏଇଠୁ ଲୋକାଲ୍ ଟ୍ରେନ୍ରେ ଯିମି ଭୁବନେଶ୍ୱର। ପୁରୀ ଇଣ୍ଟରସିଟି ଅଛି ବାରିପଦା ଗାଡ଼ି। ତ ଭୁବନେଶ୍ୱରରୁ ମୋର ଗାଡ଼ି ଅଛି। ଉଫ୍, ତ ଦେଖିବା ଗାଡ଼ି 3 ନମ୍ବରରେ ଆସିବ। ତ ଟାଇମ୍ ଆସି ହେଇଗଲାଣି 6:40। ତ ଆଉ 20-25 ମିନିଟ୍ ଭିତରେ, 7:10ରୁ ଦେଇ ଆଉ ଅଧଘଣ୍ଟା ଭିତରେ ଗାଡ଼ି ଆସିଯିବ। ମାନେ ଘରୁ ଆସିଲା ଏତେ ମନ ଦୁଃଖ ହେଲା ମୋ ଗୁଗୁକୁ ଛାଡ଼ିକି। କିସ କରିବା ଭାଇ, ବିଦେଶ ତ ଆମର ନଗନ ହବ, ଆଉ ଘର ପରିବାରକୁ ଛାଡ଼ିକି ହିଁ ତ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି 3 ନମ୍ବର ପ୍ଲାଟଫର୍ମ ଅଛି। ତ ଗାଡ଼ି ଏବେ ବାଲେଶ୍ୱର ହେଇଛି। ତ ବାଲେଶ୍ୱରରୁ ଏଠି ଆସିକି ଆଉ 10-15 ମିନିଟ୍ ଭିତରେ ନାଗିବ। ତ ତାପରେ ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ବହୁତ ଘର କଥା ମନେ ପଡ଼ୁଛି, ଆଉ ଗୁଗୁଲ କଥା ବି ମନେ ପଡ଼ୁଛି। ତ କିଏ ବି ମାନେ ଯିଏ ମୋ ଜାଗା ଯିଏ ଅଲଗା ଯିଏ ବି ହେଇଥିନେ, ଛୁଆକୁ ଛାଡ଼ିକି ଆସିନେ ମନେ ହିଁ ପଡ଼ିବ ଘର ଲୋକଙ୍କ କଥା।
ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ମାନେ ଆସିବା ଆସିବା ହେଇଗଲାଣି। ତ ଷ୍ଟେସନ ଭିତରେ ଲାଗିବ ଗାଡ଼ି ଏବେ। ତ ଲାଗିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଗାଡ଼ି ଏବେ ପ୍ଲାଟଫର୍ମ ଭିତରକୁ ପଶିଲା। ଆଉ ଏଇ ଗାଡ଼ିଟା ଯିମି ଏବେ ଭୁବନେଶ୍ୱର। ଭୁବନେଶ୍ୱରରୁ ମୋର 12ଟା ବେଳେ ଗାଡ଼ି ଅଛି। ଆଉ ଏ ଗାଡ଼ି ନାଁ ହେଉଛି ପୁରୀ ଇଣ୍ଟରସିଟି। ତ ଗାଡ଼ି ପ୍ଲାଟଫର୍ମ ଲାଗିଗଲା। ସାଙ୍ଗମାନେ, ଆସିକି ଭୁବନେଶ୍ୱର ପହଞ୍ଚିଗନି। ତ ସକାଳ ପୁରୁ ଖିଆ ହେଇନି। ତ ବର୍ତ୍ତମାନ ଯିବା ଟିକେ ବାହାରେ ଯାଇକି ଖାଇଦେଇକି, ତାପରେ ଆସିକି ଟିକଟ ଫିକଟ କାଟିକି କେତେ ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଲଗେଇବ ପଚାରିକି ପଳେଇ ଆସିବା। ତ ବର୍ତ୍ତମାନ ଟାଇମ୍ ହେଲା 10ଟା, ଆସିକି ଭୁବନେଶ୍ୱର ପହଞ୍ଚିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଯାଉଛି ଷ୍ଟେସନ ବାହାରକୁ ଟିଫିନ୍ କରତେ। ତ ଟିଫିନ୍ କରିସାରିଲା ପରେ ଦେଖା। ବର୍ତ୍ତମାନ ବାହାରେ ଖାଇଦେଇକି ଏବେ ଆସିକି 3 ନମ୍ବର ପ୍ଲାଟଫର୍ମରେ ଅଛି। ଗାଡ଼ି ଆସିଲା ପରେ ଯିବା। ଗାଡ଼ି ନଗେଇବ 11ଟା ବେଳକୁ। ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି।
ତ ସାଙ୍ଗମାନେ, ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଗାଡ଼ି ଆସି ଲାଗିଲା ପରେ ମୁଁ ଗୋଟେ ସାଇଡ଼୍ ସିଟ୍ ଧରି ନେଇଛି। ତ ଦେଖିପାରୁଥିବେ, ଲୋକ ସବୁ ବସାଇଲେଣି ଗାଡ଼ିର। ଆଉ ଲୋକ ବି ମାନେ ବେଶୀ ଭିଡ଼ ନାହିଁ, କିନ୍ତୁ ଯାହା ସିଟ୍ଟା ପାଇଲେ ସେଥିପାଇଁ ବହୁତ ଖୁସି। ତ ସାଙ୍ଗମାନେ, ଗାଡ଼ି ଏବେ ଆମର ଷ୍ଟେସନରୁ ଛାଡ଼ିଲା, ଭୁବନେଶ୍ୱରରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ। ଆଉ ଗାଡ଼ି ପବନ ବାଜିନା ଚୁଟିଟା କେମିତି ହେଇଯାଇଛି ଦେଖନ୍ତୁ। ଏବେ ଆମେ ଚାଲିଲେ, ଟ୍ରେନ୍ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ତ ଦେଖିବା କେତେ ମାନେ କେତେ ସମୟ ପରେ କେଉଁ ଷ୍ଟେସନ୍ କ'ଣ ଆସୁଛି। ତ ଆପଣମାନଙ୍କୁ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟ୍ରେନ୍ ଜର୍ଣ୍ଣି ତ ଷ୍ଟାର୍ଟ ହେଲା ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଚିଲିକା ପାର ହେଇଗଲୁଣି। ଆଉ ଚିଲିକାର ନଜରଟା ଦେଖିବାକୁ, ଚିଲିକାର ବେଶୀ ମାନେ ପାଣି ନାହିଁ। ଆଉ କେଉଁଭଳି ଭାବର ମାନେ ଚିଲିକାର ଦୃଶ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଚିଲିକା ଚାଲିଛି, ମାନେ ଚିଲିକା ଚାରିପିଟି। ତ ଚିଲିକାର ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଇଆଡ଼ୁ ବାହାରକୁ, ଚିଲିକା ଚାରିପିଟି ତ ଗାଡ଼ି ଚାଲିବ ମାନେ ଘଣ୍ଟେ ଦେଢ଼ ଘଣ୍ଟା। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମର ଚିଲିକା ପାଖାପାଖି ଚାଲିଛି। ଆଉ କେତେ ପାଖର ଗାଡ଼ି ଯାଉଛି ଦେଖନ୍ତୁ, ପୁରା ମାନେ ପାଖ ରଖି ଚାଲିଛି ଗାଡ଼ି। ଆଉ ଚିଲିକାର ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ଚିଲିକା ଦେଖିଛ, ମାନେ ଭିଡ଼ିଓ ଯଦି ଦେଖୁଥିବ, ଆପଣମାନେ କମେଣ୍ଟ ବକ୍ସରେ କହିବେ ଚିଲିକାଟା ମାନେ କେଉଁଭଳିଆ ଦୃଶ୍ୟ ଲାଗେ ଆପଣମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗାଡ଼ି ତ ଏମିତି ଚାଲିଛି, ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ କେଉଁ କେଉଁ ଷ୍ଟେସନ୍ ଦେଇକି ମୁଁ ଗଲି, ତ ଆପଣମାନଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଚିଲିକା ସରିବା ଉପରେ ହେଇଗଲାଣି ଆମର ଗାଡ଼ି। ଚିଲିକା ପାଖ ମାନେ ଲାଷ୍ଟ ଉପରେ ଆମେ ହେଇଗଲୁଣୁ। ତ ବର୍ତ୍ତମାନ ଚିଲିକା ସରିଲା ପରେ ଗାଡ଼ି କେଉଁ ଷ୍ଟେସନରେ ଲାଗିଲା? ଆସିକି ଲାଗିଗଲା ଆମର ବିଜୟନଗରମରେ ଗାଡ଼ି ଆସି ଲାଗିଗଲା ସାଙ୍ଗମାନେ। ତ ଏଠୁ ଗାଡ଼ି କେତେବେଳେ ଛାଡ଼ୁଛୁ ଦେଖିବା। ଗାଡ଼ି ତ ଅନ୍ ଟାଇମ୍ରେ ଅଛି, ରାଇଟ୍ ଟାଇମ୍ରେ ଚାଲିଛି ଗାଡ଼ି। ଆଉ ଗାଡ଼ି ଏଠୁ କେତେବେଳେ ଚାଲୁଛୁ, ତ ଆପଣମାନେ ଦେଖିବେ।
गरम समोसा खा लिया, गर्मा गर्म समोसा बिरयानी।
ତ ସାଙ୍ଗମାନେ, ଗାଡ଼ି ଏବେ ଛାଡ଼ିଲା ଆମର ବିଜୟନଗରରୁ ଗାଡ଼ି ଏବେ ଛାଡ଼ିଲା। ଆଉ ଦେଖିବା ତାର ପର ଷ୍ଟପେଜଟା କ'ଣ ଆସୁଛି।
ନା, କାମ ସିଆଡ଼ୁ ଦେଖିଦେ ହେଲା।
ତ ସାଙ୍ଗମାନେ, ଦେଖୁ ଦେଖୁ ରାତି ହେଇଗଲା। ଆଉ ଆମେ ବି ଆସିକି ପହଞ୍ଚିବା ପରେ ହେଇଗଲୁଣୁ ଆମର କେଉଁଠି ନା ବିଶାଖାପାଟଣା। ବିଶାଖାପାଟଣାର ଏବେ ଷ୍ଟେସନ ଭିତରକୁ ଗାଡ଼ି ପଶିବ। ଆଉ ଷ୍ଟେସନ ଭିତରକୁ ପଶିବାକୁ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଏଟା ହେଉଛି ଆମର ଯେଉଁ ଇଞ୍ଜିନ୍ କୋଚ୍ ଥାଏ, ତା ବାହାର ନଜରାଟା ଦେଖନ୍ତୁ। ତ ସାଙ୍ଗମାନେ, ଗାଡ଼ି ଭିତରକୁ ପଶିସାରିଲାଣି ଷ୍ଟେସନ ଭିତରକୁ। ଦେଖିପାରୁଥିବେ, ପ୍ଲାଟଫର୍ମ ଭିତରକୁ ଗାଡ଼ି ଢୁକି ସାରିଛି। ତ ଦେଖିବା ଏଠି ଇଞ୍ଜିନ୍ ଚେଞ୍ଜ ହେଇ କେତେବେଳେ ଗାଡ଼ି ଛାଡ଼ୁଛି।
ସିଦିଟା ଧଇଲେ।
ସାଙ୍ଗମାନେ, ଗାଡ଼ି ଏବେ ଆମର ଚାଲିଛି ଗୋଦାବରୀ ବ୍ରିଜ୍ରେ। ଆଉ ଦେଖ, ବ୍ରିଜ୍ର ସାଉଣ୍ଡ କୋଉ ଭଳିଆ। ତ ରାତିର ମାନେ ବାହାରିକି ଦେଖେଇ ପାରୁନି ଆପଣମାନଙ୍କୁ। ତ ଦେଖନ୍ତୁ, ମାନେ ଗାଡ଼ି ଚାଲିଛି ବ୍ରିଜ୍ ଉପରେ, ଗୋଦାବରୀ ବ୍ରିଜ୍, ସବୁଠୁ ବଡ଼ ବ୍ରିଜ୍। ଦେଖନ୍ତୁ, ବ୍ରିଜ୍ର ବାହାର ଦୃଶ୍ୟ ଦେଖାଉଛି ତଥାପି ଆପଣମାନଙ୍କୁ କୋଉଭଳି ଦୃଶ୍ୟ। ସେପଟେ ରହିଲା ଆମର ଗାଡ଼ିରେ ମାନେ ଲାଇନ୍ ଦେଖିପାରୁଥିବେ। ଏପଟ ଆମର ଟ୍ରେନ୍ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଗାଡ଼ିରେ ବସୁ ବସୁ ପୁରା ସକାଳ ହେଇସାରିଲାଣି। ଆଉ ମୁଁ ବି ଆସିକି କେଉଁ ଷ୍ଟେସନ୍ ଗୋଟେ ପହଞ୍ଚିସାରିଲିଣି, ମୁଁ ଆଉ ଜାଣିନି। ତ ଦେଖିବା ଆଗକୁ କେଉଁ ଷ୍ଟେସନ୍ ଆସୁଛି। ତ ଇଏ ଷ୍ଟେସନ୍ ଗାଡ଼ି ଚାଲିଛି, ତ ଦେଖିପାରୁଥିବେ, ବହୁତ ଷ୍ଟେସନରେ ଚାଲିଛି, କିନ୍ତୁ କେଉଁ ଷ୍ଟେସନ୍ ମୁଁ ଆପଣମାନଙ୍କୁ ଦେଖି ମାନେ କହିପାରୁନି। ତ ଦେଖିବା ଚାଲନ୍ତୁ ଆଗକୁ କେଉଁ ଷ୍ଟେସନ୍ ଆସୁଛି।
ସାଙ୍ଗମାନେ, ଆସିକି ଭିଲୁପୁରମରେ ପହଞ୍ଚିଗଲିଣି। ଭିଲୁପୁରମ ଜଙ୍କସନ୍, କେତେ ବଡ଼ଟା ଷ୍ଟେସନ ଦେଖ। ତ ସାଙ୍ଗମାନେ, ଗାଡ଼ିରେ ବସି ବସି ଆସିକି ଆମେ ଭିଲୁପୁରମ ଆମ ଗାଡ଼ି ଆସି ନାଗିଗଲା। ତ ଗାଡ଼ି ଏଠୁ 2 ମିନିଟ୍ ରଖିଲା ପରେ ଗାଡ଼ି ଏବେ ଛାଡ଼ିଲାଣି ସାଙ୍ଗମାନେ। ତ ଦେଖିବା ଆଉ ୟା ପରେ କ'ଣ ଷ୍ଟପେଜ ଆସୁଛି ହେଲା।
ଏଟା କେଉଁ ଷ୍ଟେସନ? ମଲ୍ଲିଆଦୁର। ଆଉ ଦୁଇଟା ଷ୍ଟେସନ ଷ୍ଟପେଜ ପରେ ଓହ୍ଲେଇବା। ମାନେ ଏଠି ଗୋଟେ ଟ୍ରେନ୍ ଆସିଛି ବୋଲି ପକେଇ ଦେଇଛି ଗାଡ଼ି। ତ ଟିକେ ବସେ ମାନେ ଜେନେରାଲ କୋଚରେ ଆସିକି ହାଲତ ପୁରା ଖରାପ, ବସି ବସିକି ମାନେ ଗୋଡ଼ ଫୋଡ଼ ସବୁ ବଥା ହେଇଗଲାଣି। ଆହୁରି ଦୁଇଟା ଷ୍ଟପେଜ ରହିଲାଣି, ଦୁଇଟା ଷ୍ଟପେଜ ପରେ ଯାଇକି ତିରୁଚିରାପଲ୍ଲୀ ଷ୍ଟେସନ ଲାଗିବ ଗାଡ଼ି। ଆଉ ତ ଏବେ ପଳେଇଯିବା, ଗାଡ଼ି ଛାଡ଼ିଦେବ, ଟ୍ରେନ୍ ଭିତରକୁ ପଳେଇଯିବା।
ତ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ଦେଖ, ଆମ ଓଡ଼ିଶାର ଧାନ ମାନେ ଏପଟେ ରୁଆ ରୁଇ ହେଲା ଆଉ ଏପଟର ୟାଙ୍କର ଧାନ କଟା ବି ଚାଲିଛି। ଆଉ ଅଧେ ଧାନ କଟା ହେଇନି ହେଲା, ଗୋଟେ ମାନେ ଅଧେ କଟା ସରିଲାଣି। ଦେଖିପାରୁଥିବେ, ଏପଟେ କଟା ସରିଗଲାଣି ଆଉ ଏପଟେ କଟା ମାନେ ଧାନ ପାଚି ନାହିଁ। କି ଦୃଶ୍ୟ ଭାଇ! ମାନେ ଏପଟେ ସିଜିନ୍ ନାହିଁ, ଯେତେବେଳେ ସେତେବେଳେ ଚାଷ ହେବ।
ବର୍ତ୍ତମାନ ଏଇଟା ତିରୁଚିରେ ଓହ୍ଲେଇବା, ଆଉ 2 କିଲୋମିଟର ରହିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ତିରୁଚି ଷ୍ଟେସନରେ ଓହ୍ଲେଇ ପଡ଼ିଲିଣି। ତ ବର୍ତ୍ତମାନ ଯିବା ଷ୍ଟେସନ ବାହାରକୁ। ଆଉ ଷ୍ଟେସନ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଷ୍ଟେସନ କିସ ଅଛି କିସ ନାହିଁ। ତ ଏବେ ଯିବା, ଆଉ ଡେରି କରିବାନି, ବାହାରକୁ ଯିବା ଚାଲ। ତ ସାଙ୍ଗମାନେ, ମୁଁ ଏବେ ସିଡ଼ି ଉପରେ ଚାଲିଛି ଆଉ ସେ ଦେଖୁଛି ଆପଣଙ୍କୁ ସବୁ ପ୍ଲାଟଫର୍ମ ଗାଡ଼ି ଠିଆ ହେଇଛି। ଦେଖନ୍ତୁ କେତେ ବଡ଼ ଷ୍ଟେସନ। ତାପରେ ମୁଁ ଏବେ ଲିଫ୍ଟରେ ଯାଉଛି ତଳକୁ। ତ ଲିଫ୍ଟରେ ପଳେଇଯିବା ତଳକୁ, ସୁବିଧା ହେବ କି ଏତେ ସିଡ଼ିରେ ଯାଉଛି। ତ ଲିଫ୍ଟରେ ଏବେ ବାହାରକୁ ବାହାରି ଆସିଲେ ସାଙ୍ଗମାନେ, ଦେଖିପାରୁଥିବେ। ତ ଏବେ ଯିବା ଆଉ ଗେଟ୍ ବାଟେ ଆଉ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ତିରୁଚିରାପଲ୍ଲୀ ଷ୍ଟେସନ। ଆଉ ଷ୍ଟେସନର ବାହାର ଦୃଶ୍ୟଟା ଏଇରକମ ଅଛି। ପାର୍କିଂ ସୁବିଧା ବି ପୁରା ଫ୍ରି ଅଛି ଏପଟରେ ହେଲା। ମାନେ ଫାଇନାଲ୍ ଆସିକି ପହଞ୍ଚିଗଲି ତିରୁଚିରାପଲ୍ଲୀରେ ବହୁ କଷ୍ଟ ପରେ। ଆଉ ବର୍ତ୍ତମାନ ଆମ ପାଖରେ କ୍ୟାସ୍ ସରିଯାଇଥିଲା, ପାଖରେ ATM ଏଇଠି ଥିଲା, ATMରେ ପଇସା ଉଠେଇ ଯାଉଛୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ବସ୍ରେ ଯିବାକୁ ପଡ଼ିବ କୋଇମ୍ବାଟୁର। ତ କାହିଁକିନା ଏଠି ଯେଉଁ ଟ୍ରେନ୍ଟା ଅଛି 5ଟା 5:30 ବେଳେ, ସିଏ 5 ଘଣ୍ଟା ବସିବାକୁ ପଡ଼ିବ ସେଇ ଟ୍ରେନ୍ରେ। ଆଉ ତା ଅପେକ୍ଷା ବସ୍ରେ ପଳେଇଯିବି 4 ଘଣ୍ଟା। ବସ୍ରେ ପଳେଇଲେ ସୁବିଧା ହେବ ମୋତେ, ବସଷ୍ଟାଣ୍ଡରେ ଓହ୍ଲେଇକି ପୁଣି ବସଷ୍ଟାଣ୍ଡରେ ଅଲଗା ବସ୍ ଚେଞ୍ଜ କରି ଯାଇ ହେବ। ତ ଏମିତି ଟ୍ରେନ୍ରେ ଗଲେ ଅଲଗା ଟ୍ରେନ୍ ଷ୍ଟେସନରେ ଓହ୍ଲେଇ ପୁରା ବସଷ୍ଟାଣ୍ଡକୁ ଯିବ, ପରେ ବସଷ୍ଟାଣ୍ଡରୁ ପୁରା ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି କରିବାନି, ଯିବା ବସଷ୍ଟାଣ୍ଡ। ମାନେ ମୋ ଆଗରେ ସବୁ ଚାଲିଛନ୍ତି ଓଡ଼ିଆ ଭାଇମାନେ ସବୁ ଆସିଲେ ସେ ଗାଡ଼ିରେ ସବୁ ଚାଲିଛନ୍ତି, ଦେଖାଉଛି ଆପଣ। ଦେଖନ୍ତୁ, ଆଗକୁ ବହୁତ ଭାଇ ଭଉଣୀମାନେ ଯାଉଛନ୍ତି। ମେନ୍ ରୋଡ଼ର ଭିଡ଼ିଓ।
କରିହେବନି ଇଏ ଯେଉଁ ବସ୍ ସାଉଣ୍ଡ। ଆଉ ସେପଟରେ ରହିଲା ସବୁ ମୋବାଇଲ ଦୋକାନ ଗୁଡ଼ାକ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କଭର ସବୁ ମିଳେ। ତ ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ ବସ୍ ଷ୍ଟାଣ୍ଡ, ହାଫ୍ କିଲୋମିଟର ଖଣ୍ଡେ, ସେଥିପାଇଁ ଚାଲିକି ପଳେଇ ଯାଉଛୁ। ଯାଉଛନ୍ତି ଭାଇମାନେ, ତାଙ୍କ ସାଙ୍ଗରେ ପଳେଇଛି। ସାଙ୍ଗମାନେ, ଏବେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗନି। ଆଉ ଏଠିକାର ବସ୍ ଦେଖ ଏରକମ କିଛି। ମାନେ ଆସିକି ତିରୁଚି ବସ୍ ଷ୍ଟାଣ୍ଡରେ ପହଞ୍ଚିନି। ଆଉ ବସ୍ ଷ୍ଟାଣ୍ଡରେ ବସ୍ ପୁରା ଫାଙ୍କା ଫାଙ୍କା ହେଲା। ଦେଖିବା ତ କେତେ ବଡ଼ ବସ୍ ଷ୍ଟାଣ୍ଡ। ତ ମୋର କୋଇମ୍ବାଟୁର ବସ୍ ଷ୍ଟାଣ୍ଡ ଯେଉଁଠି ଲାଗୁଛି, ସେଇଠି ଯିବାକୁ ପଡ଼ିବ। ଯାଇକି ଆପଣମାନଙ୍କୁ ଦେଖାହେଉଛି। ମୁଁ ଆସିକି ତିରୁଚି ଷ୍ଟେସନ୍ ବସ୍ ଷ୍ଟାଣ୍ଡ ପହଞ୍ଚିବା ପରେ ମୋ ମୁଣ୍ଡ ଖରାପ ହେଇଗଲା ହେଲା। ସେଠୁ ବସ୍ ଛାଡ଼ୁନାହିଁ। ତ ନୂଆ ବସ୍ ଷ୍ଟାଣ୍ଡ ଗୋଟେ ହେଇଛି ଆମର, ଏଇଟା କ'ଣ ମଞ୍ଜାପା ରୋଡ଼ ହେଲା କି। ତ ଦେଖୁଛି ବସ୍ ଷ୍ଟାଣ୍ଡଟା ମାନେ ଖତରନାକ ପୁରା କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ବସ୍ ଷ୍ଟାଣ୍ଡଟା ପୁରା କରିଛି, ମାନେ ଉପରେ ଦୁଇ ତାଲା ବି ବସ୍ ଉପରକୁ ଯାଉଛି। ଆଉ ଏଇଟା ଦେଖ, ସବୁ ପ୍ରକାର ବସ୍ ଏଇପଟେ, ସବୁ ବସ୍ ଏଇଠି ହିଁ ଲାଗୁଛି ଯେତିକି ଆମେ। କୋଇମ୍ବାଟୁର।
கோயம்புத்தூர் காந்திபுரம். கோயம்புத்தூர் காந்திபுரமா? எங்க?
ஆமா.
கோயம்புத்தூர் இந்த அதர் கார்டு.
ହ୍ୱାଇଟ୍।
போயிட்டு காந்திபுரம்.
ହ୍ୱାଇଟ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଦେଖ ବସ୍ ପୁରା ଉପରକୁ ଯାଉଛୁ। ଖତରା କରିଛି ପୁରା ବସ୍ ଷ୍ଟାଣ୍ଡ। ଆଗରୁ ଷ୍ଟେସନରୁ ବାହାରିକି ଆସୁଥିଲା, ଆମେ ସେଇଠି ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯାଉଥିଲା। ତ ବସ୍ ଷ୍ଟାଣ୍ଡ ପୁରା ମାନେ ଖତରା ପୁରା କରିଛି, ଏରକମ କରିଛି, ମାନେ ବସ୍ ତମେ ହଠାତ୍ ପାଇବନି। ତ ମୋତେ ଏଠୁ ପଚାରିବାକୁ ପଡ଼ିବ କୋଇମ୍ବାଟୁର ବସ୍ କେଉଁଠି ଲାଗୁଛି। ତ ବାକି ଏଠି ଗୋଟେ ଜିନିଷ ଭଲ ଲାଗିଲା, ସବୁ ମାନେ ଇଂଲିଶର ଲେଖା ହେଇଛି କେଉଁ ବସ୍ କେଉଁଠି ଲାଗିବ। ତ ଦେଖାଉଛି, ତ ଦେଖନ୍ତୁ, ଏଠି ସବୁ ନାଁ ଲେଖା ହେଇଛି, ଡିଣ୍ଡିକଲ, ଯୋଉ ଯୋଉ ବସ୍ ସବୁ ଯୋଉଠି ଯୋଉ ପାଳେଇଛି, ସେଟା ଡିଣ୍ଡିକଲ। ନାଁ ଲେଖା ହେଇଛି। ଆଗରୁ ଯେମିତି ବସ୍ ପଚାରିବାକୁ ପଡ଼ୁଥିଲା, ଯେଉଁଠି ମାନେ ଯିବ ସେଇଠି ବସ୍ ସବୁ ବୁଝିବାକୁ ପଡ଼ୁଥିଲା। ତ ଏବେ ଆଉ ଟିକେ ଆମ ଓଡ଼ିଆ ଆଉ ବିହାରୀ ପିଲାଙ୍କ ପାଇଁ ଭଲ ହେଲା। ତ ପଚାରିବାକୁ ପଡ଼ିବନି, ଡାଇରେକ୍ଟ ଯେଉଁ ବସ୍ ଯିବା କଥା ସବୁ ଲେଖା ହେଇଛି ଇଂଲିଶରେ। ତ ଆପଣମାନେ ଦେଖିକି ବସ୍ରେ ବସିପାରିବେ। ଆଉ ବସ୍ ଷ୍ଟାଣ୍ଡରେ ଏରକମ କରିଛି, ମାନେ ତୁମକୁ ଆଉ ସହଜରେ ବସ୍ ପାଇବନି। ତ ମୋତେ ବି ଏ ଗୋଟେ ଲାଇନ୍ରେ ମୁଁ ଫେରିକି ଆସିନି, କୋଇମ୍ବାଟୁର ବସ୍ ସେପଟେ ନାହିଁ। ତ ଦେଖିବା କେଉଁ ପଟରେ କୋଇମ୍ବାଟୁର। ସାଙ୍ଗମାନେ, ଫାଇନାଲି ମୁଁ ବସ୍ ପାଇଯାଇଛି। ମାନେ ଲେଖା ହେଇଛି କୋଇମ୍ବାଟୁର ବୋଲି, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଏଠି କୋଇମ୍ବାଟୁର ଲେଖା ହେଇଛି, ଲେଖା ହେଇଛି। କୋଇମ୍ବାଟୁର। ମାନେ ବସ୍ ମୁଁ ପାଇଅଛି। ତ ଏଇ ବସ୍ଟା ମୋ ସାଇଡ଼ରେ ଯେଉଁ ବସ୍, ଆଉ ଗୋଟେ ଇରୋଡ଼ ବସ୍ ଏଇଠି ବାହାରିଲା।
ତ ସାଙ୍ଗମାନେ, ଫାଇନାଲି ମୁଁ ବସ୍ ମାନେ ପାଇଯାଇଛି। ଆଉ ବସ୍ ବସେ ସାରିଲିନି, ଦେଖିପାରୁଥିବେ। ତ ମାନେ ବସ୍ ଏଠି ପାଇବା ଭାଇ ମୁସ୍କିଲ, ସବୁ ସୁବିଧା ଅଛି, କିନ୍ତୁ ମାନେ ଯେହେତୁ ବଡ଼ ବସ୍ ଷ୍ଟାଣ୍ଡ, ତ ମାନେ ବସ୍ ଗୋଟେ ଗୋଟେ ପାଇବା ଟିକେ କଷ୍ଟ ହେଇଯାଉଛି। ଆଉ ଡେରି କରିବାନି, ବସ୍ ଏବେ ଛାଡ଼ିଲା, ଏବେ ଯିବା।
ଦେଖ, ଉପରେ ସବୁ ବସ୍ ରହିଛି।
ସେଠି ରହିଛି। ଆଉ ଏପଟ ସବୁ ସ୍ଲିପର ବାଲା ସବୁ ଲୋକାଲ୍ ଏସି ବସ୍ ଗୁଡ଼ା ସବୁ ଏପଟ ସାଇଡ଼୍ ବି ରଖାହେଇଛି। ଏପଟ ପାର୍କିଂ ହେଇଛି ଏସି ବସ୍।
ମାନେ ମୁଁ ଏବେ ବସ୍ରେ ବସିଛି ଆଉ ବସ୍ ଷ୍ଟାଣ୍ଡଟା ଦେଖୁଛି ଆପଣଙ୍କୁ ଦୂରରେ ଥାଇକି। ବସ୍ରେ ମାନେ ବସିକି ଯାଉଛି। ବସ୍ ଷ୍ଟାଣ୍ଡଟା ଆପଣଙ୍କ ପାଖ ହେଇଗଲେଣି। ଲେଖା ହେଇଛି ତିରୁଚିରାପଲ୍ଲୀ ସିଟି ପରଫେକ୍ଟ ଷ୍ଟେସନ୍। ଷ୍ଟାଚୁଟା ରହିଛି କୋଉଭଳିଆ ଦେଖ। ଦେଖିପାରୁଥିବେ ସାଙ୍ଗମାନେ।
ତ ସାଙ୍ଗମାନେ, ଟ୍ରେନ୍ରୁ ଓହ୍ଲେଇଲା ପରେ ତ ବସ୍ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟା ଆଉ ଲମ୍ବା କରିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିବା ସାଙ୍ଗମାନେ। ତ ଆଉ ତାପରେ ମୁଁ କେଉଁଠିକି ଗଲି, କ'ଣ କଲି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ହେଇଯାଉଛି, ତ ଏଇଠି ଏଣ୍ଡ କରିବାକୁ ପଡ଼ିବ ସାଙ୍ଗମାନେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ। ଲଭ୍ you all, Jay Jagannath.